ଯେଉଁଥିପାଇଁ ମନୁଷ୍ୟ ଜନ୍ମ ମିଳିଛି, ସେହି ପରମାତ୍ମାକୁ ପାଇବାର ଉଦ୍ଦେଶ୍ୟ ନିର୍ଦ୍ଧାରିତ ହୋଇଗଲେ ମନୁଷ୍ୟ ପାଇଁ ସାଂସାରିକ ସିଦ୍ଧି ଅସିଦ୍ଧି ବିଘ୍ନ ସୃଷ୍ଟି କରିପାରେ ନାହିଁ। ରୋଗୀର ଉଦ୍ଦେଶ୍ୟ ଯେପରି ନିରୋଗତା ପ୍ରାପ୍ତ କରିବା, ସେହିପରି ମନୁଷ୍ୟର ଉଦ୍ଦେଶ୍ୟ ଆତ୍ମକଲ୍ୟାଣ କରିବା। ସାଂସାରିକ ସଫଳତା ବିଫଳତାକୁ ମହତ୍ତ୍ୱ ନଦେଲେ, ଅର୍ଥାତ୍ ସେଥିରେ ସମଭାବ ରଖିଲେ ଉଦ୍ଦେଶ୍ୟ ସଫଳ ହୋଇଯାଏ। ପରମାତ୍ମାକୁ ଲାଭ କରିବା ଯେତେବେଳେ ସାଧକର ଏକମାତ୍ର ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ତା ପାଖରେ ଥିବା ସମଗ୍ର ସାମଗ୍ରୀ ସାଧନା ରୂପ ହୋଇଯାଏ। କେବଳ ପରମାତ୍ମାକୁ ପାଇବାର ଉଦ୍ଦେଶ୍ୟ ଦୃଢ଼ ହୋଇଗଲେ ଅନ୍ତଃକରଣ ଯେତେ ଶୀଘ୍ର ଓ ଯେଭଳି ଶୁଦ୍ଧ ହୋଇଥାଏ, ଅନ୍ୟ କୌଣସି ଧର୍ମକର୍ମାଦି ଅନୁଷ୍ଠାନ ଦ୍ୱାରା ସେତେ ଶୀଘ୍ର ଓ ସେଭଳି ଶୁଦ୍ଧ ହୁଏ ନାହିଁ। ପଶୁମାନେ ମଧ୍ୟ ଇନ୍ଦ୍ରିୟ ଦ୍ୱାରା ସୁଖ ଭୋଗ କରନ୍ତି, କିନ୍ତୁ ସେଭଳି ଭୋଗ ଉପଭୋଗ କରିବା ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ନୁହେଁ। ସୁଖ ଦୁଃଖରୁ ଅତୀତ ତତ୍ତ୍ୱକୁ ପ୍ରାପ୍ତ କରିବା ହିଁ ମାନବ ଜନ୍ମର ଉଦ୍ଦେଶ୍ୟ। କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନଯୋଗ, ଭକ୍ତିଯୋଗ ଇତ୍ୟାଦି ପ୍ରତ୍ୟେକ ସାଧନାରେ ଦୃଢ଼ ନିଶ୍ଚୟ ବା ଉଦ୍ଦେଶ୍ୟ ନିତାନ୍ତ ଆବଶ୍ୟକ। ଆତ୍ମକଲ୍ୟାଣର ଉଦ୍ଦେଶ୍ୟ ଯଦି ଦୃଢ଼ ନାହିଁ, ତେବେ ସାଧନାରେ ସିଦ୍ଧି କିପରି ମିଳିବ? ଏକମାତ୍ର ପରମାତ୍ମାକୁ ପାଇବାର ଉଦ୍ଦେଶ୍ୟ ହୋଇଗଲେ କୌଣସି ସାଧନା ଛୋଟ ବଡ଼ ହୋଇ ରହେ ନାହିଁ। ବାସ୍ତବରେ ପରମାତ୍ମା ପ୍ରାପ୍ତି ବ୍ୟତୀତ ମାନବ ଜୀବନର ଅନ୍ୟ କୌଣସି ପ୍ରୟୋଜନ ନାହିଁ। କେବଳ ଏହି ପ୍ରୟୋଜନ ବା ଉଦ୍ଦେଶ୍ୟକୁ ଚିହ୍ନି ତାହାକୁ ପୂର୍ଣ୍ଣ କରିବା ଆବଶ୍ୟକ। ଉଦ୍ଦେଶ୍ୟ ହିଁ ମନୁଷ୍ୟର ପ୍ରତିଷ୍ଠା। ଯାହାର କୌଣସି ଉଦ୍ଦେଶ୍ୟ ନାହିଁ, ସେ ପ୍ରକୃତରେ ମନୁଷ୍ୟ ପଦବାଚ୍ୟ ନୁହେଁ।